ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଯେଉଁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ପୁଣି ଏବେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଆରି ଭିତରେ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କୁ ଟଙ୍କା ମିଳିବ। ତା ସହିତ ଗ୍ରାଭେନ୍ସ ଫର୍ମ ଭରିଥିବା ଲୋକମାନଙ୍କୁ ମଧ୍ୟ ମିଳିବ। ତ ବର୍ତ୍ତମାନ ଏବେ ତୃତୀୟ କିସ୍ତି ଅର୍ଥ ପୁଣି ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି। ତ କେଉଁ ସବୁ ଲୋକଙ୍କୁ ମିଳିବ, ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା କେବେ ବି ପାଇନାହାନ୍ତି, ସେମାନେ କେମିତି ଟଙ୍କା କେମିତି କ'ଣ ପାଇବେ, ତା ସହିତ ଗ୍ରାଭେନ୍ସ ଫର୍ମ ଆପଣମାନେ କେମିତି କ'ଣ ଭରିବେ, ତା ସହିତ ଆପଣମାନେ ଏ ଟଙ୍କା ମାର୍ଚ୍ଚ ମାସରେ କେବେ ସୁଦ୍ଧା ମିଳିବ, ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଇନଫର୍ମେସନ୍ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ତ ବର୍ତ୍ତମାନ ଏବେ ସରକାରଙ୍କର ଘୋଷଣା ଆସିଛି କି ଆସନ୍ତା ମାର୍ଚ୍ଚ ମାସରେ ପୁଣି କାଳିଆ ଯୋଜନା ଟଙ୍କା ଦିଆଯିବ, ତୃତୀୟ କିସ୍ତି ଅର୍ଥ, ଯାହାକି ଏବେ ପୂର୍ବରୁ 5000 ଟଙ୍କା ମିଳୁଥିଲା, ଏବେ 5000 ଟଙ୍କା ବଦଳରେ ଏବେ 4000 ଟଙ୍କା ଦିଆଯିବ। ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଏଥରକ ଟିକେ ଭିନ୍ନ ଢଙ୍ଗରେ ଦିଆଯିବ। ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ଯାହାକି ସାହାରା ନେବେ ସରକାର ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପଅପ୍ ଭଳି ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମ୍ ପଡ଼ିବ। କୃଷି ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ସରକାର ଆଉ 2019 ରବି ଋତୁ ପାଇଁ କାଳିଆ ସହାୟତା ପ୍ରଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଯାହାକି ଏବେ ବର୍ତ୍ତମାନ କହିବାକୁ ଗଲେ, ପୂର୍ବରୁ ଯେଉଁ ସବୁ ଚାଷୀମାନେ ଟଙ୍କା ପାଇଥିଲେ, ସେମାନେ ଟଙ୍କା ପାଇବେ। ତା ସହିତ ଯେଉଁମାନେ ମାର୍ଚ୍ଚ ମାସରେ ଏବେ ମିଳିବାକୁ ଯାଉଛି, ଯାହାକି ପୂର୍ବରୁ 5000 ଟଙ୍କା ମିଳୁଥିଲା, ଏବେ 5000 ଟଙ୍କା ବଦଳରେ ଏବେ 4000 ଟଙ୍କା ମିଳିବ। ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନେ ଟଙ୍କା ପାଇବେ ଯେ ତା ସହିତ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଆପଣଙ୍କ ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କଥାଟି ଉଠୁଛି, ଯେଉଁମାନେ ପୂର୍ବରୁ ଟଙ୍କା କେବେ ପାଇନାହାନ୍ତି, ସେମାନେ କେମିତି ଟଙ୍କା ପାଇବେ? ତ କହି ରଖୁଛି, ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ କେବଳ ଲିଷ୍ଟ ନାଁ ଥିଲା ବା ଆପଣଙ୍କ ପ୍ରଥମ କିସ୍ତି ବା ଗୋଟିଏ କିସ୍ତି ଟଙ୍କା ପାଇକି ଅଛନ୍ତି, ଟଙ୍କା ପାଇନଥିଲେ ଆପଣ କେମିତି ଟଙ୍କା ପାଇବେ? ଆପଣଙ୍କୁ ପୁଣି ଏବେ ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ପଡ଼ିବ। ଯଦି ଆପଣ ପୂର୍ବରୁ ଗ୍ରାଭେନ୍ସ ଫର୍ମ ଭରିଛନ୍ତି, ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବା ଆପଣ ରି ଫର୍ମ ପୁଣି ଭରିପାରିବେ। ଏଇଠି କୁହାଯାଉଛି, ଯେଉଁମାନେ ଟଙ୍କା କେବେ ବି ପାଇନାହାନ୍ତି, ସେମାନେ ଗ୍ରାଭେନ୍ସ ଫର୍ମ ଭରନ୍ତୁ। ଆପଣଙ୍କୁ ବହୁତ କମ୍ ଦିନରେ ଆପଣଙ୍କ ପେମେଣ୍ଟ ସକ୍ସେସ୍ ହୋଇଯିବ। ଆପଣ ପ୍ରକୃତ କିଷାନ ବୋଲି ଚିହ୍ନଟ ହୋଇପାରିବେ, ପୁଣି ଟଙ୍କା ମିଳିପାରିବ। ଏବେ ଯେଉଁମାନେ ପୂର୍ବରୁ ଭରିଥିଲେ, ସେମାନଙ୍କୁ ଟଙ୍କା ମିଳିବ। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ମଧ୍ୟ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତ ଏମିତି ଆପଣଙ୍କୁ ଟଙ୍କା ମିଳିବ। ଆପଣଙ୍କୁ ଯାହାକି ଏଥରିକ ବର୍ଷକୁ ଆପଣଙ୍କୁ 4000 ଟଙ୍କା ମିଳିବ। କିଷାନ ଟଙ୍କା ଆପଣଙ୍କୁ 6000, କାଳିଆ ଟଙ୍କା 4000। ଟୋଟାଲ୍ କହିବାକୁ ଗଲେ ଚାଷୀଙ୍କୁ ଏବେ ବର୍ଷକୁ 10,000 ଟଙ୍କା ମିଳିବାକୁ ଯାଉଛି।